2023-24 ଆର୍ଥିକ ବର୍ଷ ପାଇଁ ଭୁବନେଶ୍ୱର ମହାନଗର ନିଗମର ଯେଉଁ ବଜେଟ୍ ଆସିଛି, ତାହା 690 କୋଟି ଟଙ୍କା 2 ଲକ୍ଷ, 90 କୋଟି 2 ଲକ୍ଷ ଟଙ୍କାର ବଜେଟ୍ ହେଇଛି। ଆଉ ଯଦି ଆପଣ ଦେଖିବେ, ଏଥିରେ ସର୍ବମୋଟ ଆୟ ରହିଛି 708 କୋଟି ଟଙ୍କା 54 ଲକ୍ଷ। ତେଣୁ ଏଇଟା ଗୋଟେ ସମତୁଲ ଏବଂ ବଳକା ବଜେଟ୍ କରାଯାଇଛି। ଆଉ ଯେଉଁ ଏମ୍ଫାସିସ୍ କଥା କହୁଛନ୍ତି, ଏମ୍ଫାସିସ୍ ଆମେ ଗୋଟେ ଜିନିଷ ଉପରେ ଦେଇଛୁ, ଯେଉଁ ପଞ୍ଚାୟତ ଗୁଡ଼ିକ ସବୁ ନୂଆ ଆଡ଼୍ ହେଇଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ, ସେଇଗୁଡ଼ିକର କନଷ୍ଟ୍ରକ୍ସନ୍ କାମ, ଯେମିତିକି ରୋଡ଼ ହେଲା, ଡ୍ରେନ୍ ହେଲା, ଇଲେକ୍ଟ୍ରିଫିକେସନ୍ ହେଲା, ତା ଉପରେ ଗୁରୁତ୍ୱ ଦିଆଯାଉଛି। ୱାର୍ଡ଼ ଅଫିସ୍, ପ୍ରତି ୱାର୍ଡ଼ରେ ୱାର୍ଡ଼ ଅଫିସ୍ ହେବ। ଆମର ଯେଉଁ ମାର୍କେଟ ଉପରେ ମଧ୍ୟ ଏମ୍ଫାସିସ୍ ଦିଆହେଉଛି, ଯେମିତିକି 1 ନମ୍ବର ହେରିଟେଜ୍ ମାର୍କେଟ ଏବଂ ରସୁଲଗଡ଼ରେ ପଳାଶୁଣି ପାଖରେ ଆମର ଯେଉଁ fish market, modern fish market ଏବଂ ତା ଛଡ଼ା ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ, ସେଗୁଡ଼ିକ ମଧ୍ୟ କରିବା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଆମର UPSC construction ମଧ୍ୟ ଏଥର କରିବା ପରେ ଗୋଟେ ବ୍ୟବସ୍ଥା କରାଯାଇଛି। ଆଉ ସବୁଠାରୁ ବେଶୀ ଗୁରୁତ୍ୱ ଦିଆହେଉଛି ସାନିଟେସନ୍ ଉପରେ। ଆମର ବାୟୋମାଇନିଂ କାମ ଆରମ୍ଭ ହୋଇଯାଇଛି। ତେଣୁ ବାୟୋମାଇନିଂ ଏବଂ ବାୟୋଗ୍ୟାସ୍ କିଭଳି ଭାବରେ କରାଯିବ ଏବଂ MCC ଆମର ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି ତାକୁ କେମିତି କମ୍ପ୍ଲିଟ୍ କରାଯିବ, ସେଗୁଡ଼ିକ ଉପରେ ଗୁରୁତ୍ୱ ଦିଆହେଇଛି। ତେଣୁ ତା ଛଡ଼ା ସହରର ବ୍ୟୁଟିଫିକେସନ୍ କାମ, ଯେମିତି ଆମେ ହକି ପୂର୍ବରୁ ନିଆଯାଇଥିଲା କିଛି ଜାଗା ଯାହାକୁ କି ଆମେ ଡେଭଲପ୍ କରାଯାଇଥିଲା, ସେଇଭଳି ଅଲଗା ଜାଗା ଗୁଡ଼ାକ ମଧ୍ୟ ଭୁବନେଶ୍ୱରର ଡେଭଲପ୍ କରାଯିବ। ତେଣୁ ବ୍ୟୁଟିଫିକେସନ୍ ଉପରେ ମଧ୍ୟ ଆମେ ଜୋର ଦେଉଛୁ।
ଦୁଃଖ ଲାଗୁଛି, ଲାଜ ଲାଗୁଛି। ଗଣତନ୍ତ୍ରର ଦିନ ଦ୍ୱିପହରେ ମାନେ ହତ୍ୟା କରୁଛନ୍ତି। ଏଠି ଲୋକ ପ୍ରତିନିଧିମାନଙ୍କର କୌଣସି ବି ଇଜ୍ଜତ ନାହିଁ। ଏଠି ଆଡମିନିଷ୍ଟ୍ରେଟିଭ ଶାସନ ଚାଲିଛି, ସରକାରୀ ଅଫିସ ମାନେ ଏ ଶାସନ ଚଲାଉଛନ୍ତି। ଏଠି ଗୋଟେ ଏତେ ବଡ଼ ବିଲ୍ଡିଂ କରାହେଲା, ତମେ ମାନ୍ୟବର ଏମ୍ପିକି ଡାକିବନି, ସମସ୍ତଙ୍କୁ ଡାକିବ, ଗୋଟେ ଏମ୍ପିକି ଡାକିବନି। ଭିତରେ ଗୋଟେ କୋଶ୍ଚିନ୍ କଲେ ତମେ ଆନ୍ସର ଦେବନି। କମିଶନର ନିୟମ ହେଲା ଯେପର୍ଯ୍ୟନ୍ତ ମିଟିଂ ସରିବନି କମିଶନର ଉଠିକି ଯାଇପାରିବନି। ତାଙ୍କୁ କିଏ ପରମିସନ ଦେଲା ସେ ଜାଗାରେ ଉଠିକି ଯିବେ? ଆମ କୋଶ୍ଚିନ୍ ସେମାନେ ଆନ୍ସର ଦେଉନାହାନ୍ତି, ଉଠିକି ପଳଉଛନ୍ତି, ପର୍ସନାଲ କାମ ଅଛି କି? ମେୟର ମାଧ୍ୟମ ଆନ୍ସର ଦେଉନାହାନ୍ତି। ପୁରା 10-12 ଜଣ କର୍ପୋରେଟର ଏଠି ମାଇଣ୍ଡ ସେଟ୍ କରି ତାଙ୍କୁ ପଠାଯାଉଛି। ବିଜେପି ବାଲା ଯେତେବେଳେ କୋଶ୍ଚିନ୍ କରିବେ ତାଙ୍କୁ କଥା କହିବାକୁ ଦେବନି। ଆମେ ବହି ଧରିକି ଉଠିଲେ ମାନେ ସେମାନେ ଠିଆ ହେଲେ, ମାନେ କଥା କହିବାକୁ ଦେବେନି। ଆଜ୍ଞା, ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ଆମର କ'ଣ ପାଇଁ ଆସିବେ ତାହେଲେ? ଏଇଟା କ'ଣ ବିଏମ୍ସି ଅଫିସ୍? ଆମେ କହିଲି, ଆପଣ ବି ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ବି କହୁଛି, ଏ ଭୁବନେଶ୍ୱର ମହାନଗର ନିଗମକୁ ହଟେଇ ଦେଇକି ଭୁବନେଶ୍ୱର ସର୍ବବୃହତ ଏଠି ଅଙ୍ଗନବାଡ଼ି କେନ୍ଦ୍ର ଲେଖିଦିଅନ୍ତୁ। ତା ଭିତରେ ଅଣ୍ଡା ଛତୁଆ ପାଇଁ ଯେମିତି ପିଲା ପିଟାପିଟି ହୁଅନ୍ତି, ଆ ଭିତରେ ଆଜ୍ଞା ସେମିତି ପିଟାପିଟି ହେଉଛନ୍ତି। ଆରେ କିଛି ଜ୍ଞାନ ନାହିଁ ଏମାନଙ୍କର, ନା ଏମାନେ ପଦେ କହିବାକୁ ଦେଉଛନ୍ତି ନା କରି କିଛି। ଯିଏ ଯାହା ଆଇଲା, ଯିଏ ଯାହା କାମ କଲା, ଖାଇଲା, ଟିଫିନ୍ ଖାଇଲା, ଲଞ୍ଚ ଖାଇଲେ, ଖାଇ ପିଇ ଘରକୁ ଗଲେ। ଏଠି ଲୋକଙ୍କ କଥା ଯିଏ ଉଠେଇବ ସେ ମରିବ। ଆଉ ଆମେ ଲୋକଙ୍କ କଥା ଉଠେଇବୁ। ବର୍ତ୍ତମାନ ଆମକୁ ଆନ୍ସର ଦିଆଗଲାନି, ଆମେ ସେଥିପାଇଁ ଗୃହତ୍ୟାଗ କଲୁ। କମିଶନର ସାର୍ ଏଇଠିକି ଆସିବେ, ଆମେ ଯେଉଁ ବି କୋଶ୍ଚିନ୍ କରୁଥିଲୁ ଆମକୁ ଏଠି ଆନ୍ସର ଦିଆଯିବ, ତାପରେ ଆମେ ଏ ଜାଗାରୁ ଉଠେଇବୁ।
ସମାନ ଅଗ୍ରାଧିକାର ଦିଆଯାଉନି।
ସମାନ ଆଜ୍ଞା, ଏଠି ମେୟରଙ୍କର କୌଣସି ଇଜ୍ଜତ ନାହିଁ। ମୁଁ କହୁଛି, ଆମ କର୍ପୋରେଟର ଛାଡ଼, ମେୟରକୁ ଆନ୍ସର ଆପଣ ପଚାରନ୍ତୁ କୋଶ୍ଚିନ୍, ସେ ଆନ୍ସର ଦେଇପାରିବେନି। ହଁ, କୋଟି କୋଟି ଟଙ୍କା, 1.5 କୋଟି ଟଙ୍କା ଗଛ ଲାଗିଗଲା, 40 କୋଟି ଟଙ୍କା କଲର ଲାଗିଗଲା। ଏ ପଇସା ଗୁଡ଼ା କାହାର? ଘରୁ ଆଣିଦେଲେ, ବାପା ଦେଇଦେଲେ ତାଙ୍କର। ଏ ପଇସାଟା କାହାକୁ ପଚାରି ଖର୍ଚ୍ଚ କରୁଛନ୍ତି ସେମାନେ? ଗୋଟା ଆଉ ଯେକୌଣସି ହିସାବ ମାଗିବ, ହଁ ଦିଆଯିବ, ଦେଖିବା, କହିବା, 8 ଦିନ ପରେ ଆସ, 9 ଦିନ ପରେ ଆସ। ସାର୍, ଆମେ ବେଠିଆ ଏଠି, ଲୋକପ୍ରତିନିଧି ଆମେ ବେଠିଆ ଏଠି। ଆମେ ଆଇଛୁ ସାର୍ ଏକ ମଟନ୍ ଖାଇବା ପାଇଁ। ଏଠି ଆଜ୍ଞା ଏଇଆ ଚାଲିଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲୁ, ବାହାରେ ବସିଲୁ, ଆଉ କିଛି କାମ ନାହିଁ। ଏମାନଙ୍କର କୌଣସି ଆନ୍ସର ନାହିଁ। ଦାବି ଯେଉଁ ରଖିଛି, ମେୟର କମିଶନର ଏଠିକି ଆସିବେ, ଆମେ ଯାହା ବି କୋଶ୍ଚିନ୍ କରୁଛୁ ଆନ୍ସର ଦେବେ। ଯେଉଁ ମ୍ୟାଡ଼ାମକୁ କ'ଣ ପାଇଁ ଡକାଗଲାନି, ୱାର୍କର କ'ଣ ପାଇଁ ଗୋଟେ ବର୍ଷ ଆସି ପୁରିଲାନି, ୱାର୍କର ତୁମେ କାମ ବାହାର କରିପାରୁନା, ବହୁତ ଆଜ୍ଞା ଇସ୍ୟୁ ଅଛି। ସେ ଆସିଲା ପରେ ଜଣାଯିବ ଆମକୁ। ଦେଖନ୍ତୁ, ଏବେ ଗୋଟେ କୋଶ୍ଚିନ୍ ବି କରାହେଇଛି, ସେ କୋଶ୍ଚିନ୍ ସେ ଆନ୍ସର ନିଜେ ଲେଖୁଛନ୍ତି, ଏ ଲୋକଟି ଭେଣ୍ଡିଂ ଜୋନ୍ ପାଇବା ପାଇଁ ଯୋଗ୍ୟ ନୁହଁ, ଅଯୋଗ୍ୟ। ତାପରେ ବି 2 ବର୍ଷ ହେଲା ଲୋକ ଭେଣ୍ଡିଂ ଜୋନ୍ ଜାଗା ମାଡ଼ି ବସି ତମେ କରୁଛନ୍ତି। ଗୋଟେ ଗରିବ ଲୋକର ଦୋକାନ ଭାଙ୍ଗି ଦେଉଛ, ତାକୁ ଭେଣ୍ଡିଂ ଜୋନ୍ ଦେଇପାରୁନା। ଏଇଠି ପଇସା ବାଲା ଲୋକ ଦେଖିକି ସେ ରାସ୍ତାରେ ଯେଉଁଠି ଚାହୁଁ ସେ ଜାଗା ସେ ଦୋକାନ ପକାଉଛି। କ'ଣ କାହା ଜାଗା ଇଏ, କାହା ପଇସା? ଖାଲି ନିଜ ପକେଟ୍ ଗରମ କରିବାକୁ ଟିକେ ଆଉଛନ୍ତି, ଆଉ କିଛି ଆଜ୍ଞା ନୁହଁ ତାଠୁ।
ଦେଖନ୍ତୁ, ବଜେଟ୍ ଉପସ୍ଥାପନ ବେଳେ ସେମାନେ ଗୃହରେ ଉପସ୍ଥିତ ଥିଲେ, ତାର ଭିଡ଼ିଓ ରେକର୍ଡ଼ିଂ ବି ଅଛି। ସେ ଚାହୁଁଛନ୍ତି ମିଡ଼ିଆକୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସେମାନେ ମିଡ଼ିଆର ହେବା ପାଇଁ, ସେଥିପାଇଁ ସେ ଗୃହ ଛାଡ଼ିକି ଗଲେ। ତାଙ୍କ କେସ୍ ମଧ୍ୟ ଆମେ କୌଣସି ଦିନ ପକ୍ଷପାତିତା କରିନୁ। ଆମ ପାଇଁ ସବୁ ୱାର୍ଡ଼ ସମାନ, ପ୍ରଥମ ଦିନରୁ କହିଥିଲୁ, ଆଜି ମଧ୍ୟ କହୁଛୁ। ସବୁ ୱାର୍ଡ଼ ପାଇଁ ଯାହା ଯାହା ଡେଭଲପମେଣ୍ଟାଲ କାମ ଏବଂ ଯେଉଁ କର୍ପୋରେଟରଙ୍କ ଯାହା କ୍ୱେଶ୍ଚନ୍ ରହିଛି, ତାକୁ ଆମେ ଏ ପବିତ୍ର ଗୃହରେ ଆଲୋଚନା କରୁଛୁ। ଆଲୋଚନା ପର୍ଯ୍ୟାଲୋଚନାରେ ଗୃହ ଚାଲିଛି। ତାକୁ ସେଥିରେ ଯଦି ସେମାନେ ସହଯୋଗ ନ କରିବା ପାଇଁ ସିଦ୍ଧାନ୍ତ ନେଇକି ଆସୁଛନ୍ତି, ଗଣମାଧ୍ୟମରେ ନିଜର ନାଁ କେମିତି ବାହାରିବ।
ନା, ଆଜି ବଜେଟ ଉପସ୍ଥାପନ ହେଉଥିଲା, ତାରି ଉପରେ ଆଲୋଚନା ସରିଲା। ଏବେ ଉପସ୍ଥାପନ ହେଲା, ପାସ୍ ହେଲା ମଧ୍ୟ। ତାପରେ ଅନ୍ୟାନ୍ୟ ଆଲୋଚନା, ଯିଏ ଯାହା ୱାର୍ଡ଼ର ଯେଉଁ ସମସ୍ୟା ଅଛି ତାପରେ ଆଲୋଚନା ଅଛି। ଯେହେତୁ ମୋର ସମୟ କମ୍ ଟିକେ ଅଛି, ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ବର୍ତ୍ତମାନ ବାହାରିବି।
କିଛି ହଟ୍ଟଗୋଳ ହେଇଛି?
ନିଶ୍ଚିନ୍ତ ହଟ୍ଟଗୋଳ ହେଇଛି, କିନ୍ତୁ କର୍ପୋରେଟର ଭିତରେ ଆଉ
ଆଚ୍ଛା, ଆପଣ ଆମେ ଦେଖିଲୁ ଆପଣ କହିଲା ବେଳେ ମାନେ ଶାସକ ଦଳର କର୍ପୋରେଟର ମାନେ ଆପଣଙ୍କୁ ରୋକୁଥିଲେ।
କ'ଣ ପାଇଁ ଇସ୍ୟୁ କିଛି ଥିଲା କି?
ଇଏ ସାମ୍ବିଧାନିକ,
ନାଇଁ, ଶାସକ ଦଳ ନାହିଁ, ଶାସକ ଦଳ କର୍ପୋରେଟର ଯେତେବେଳେ ବି କହୁଛନ୍ତି କି ବିରୋଧୀ ଦଳ କର୍ପୋରେଟର କହୁଛନ୍ତି, ଏଠି କିଛି ନାହିଁ, ସମସ୍ତେ ଗୃହରେ ସମସ୍ତେ ସମାନ। କିନ୍ତୁ ଶାସକ ଦଳ କର୍ପୋରେଟର କହିଲେ ମଧ୍ୟ ଶାସକ ଦଳର କର୍ପୋରେଟର ବିରୋଧ କରୁଛନ୍ତି। ଏଇଟା ପ୍ରତି ମିଟିଂରେ ହେଉଛି। ଆଜି 10 ମାସ ପୁରୀ 11 ମାସ ଚାଲିଲା ପ୍ରତି ମୁହୂର୍ତ୍ତରେ।
ହଁ, ଇଏ ସାମ୍ବିଧାନିକ ବ୍ୟବସ୍ଥାରେ କେମିତି ଦେଖୁଛନ୍ତି?
କ'ଣ ହଟ୍ଟଗୋଳଟା କ'ଣ ପାଇଁ ହେଲା?
ଯେକୌଣସି ଧର ମୁଁ ଗୋଟେ ପ୍ରଶ୍ନ ପଚାରିଲି କି ଯେକୌଣସି କର୍ପୋରେଟର ଗୋଟେ ତାଙ୍କର ସମସ୍ୟା ବିଷୟରେ ପ୍ରଶ୍ନ ପଚାରିଲେ, କିଛି କର୍ପୋରେଟର ଅଛନ୍ତି ଯେଉଁଟାକି ଜୁଲୁମ କଲା ଭଳିଆ ମେୟରଙ୍କୁ ପଛରେ ରଖି ମେୟରଙ୍କୁ ସେ ଉତ୍ତର ଚାହୁଁଛନ୍ତି। ଇଏ ମେୟର କହିଲା ପୂର୍ବରୁ ଇଏ ତାର ମାନେ ପୁରା ବାହୁବଳି ଦବେଇ ଦେଲା ଭଳିଆ ଦବେଇକି ରଖୁଛନ୍ତି କର୍ପୋରେଟରମାନଙ୍କୁ।
କିଛି ବିକାଶମୂଳକ
ମେୟର ମହୋଦୟ ତାଗିଦ କରୁଥିଲେ, ଅଶ୍ଳୀଳତା ଶବ୍ଦ
ତା
ଆଲୋଚନା ହେଇଛି?
ପ୍ରୟୋଗ ହେଉଥିଲା ବୋଲି ମେୟର ତାଗିଦ କରୁଥିଲେ, କାହିଁକି?
ଅଶ୍ଳୀଳ ଭାଷା ଆଜି ପ୍ରୟୋଗ କରାଯାଇଛି।
ମେୟର ହସ୍ତକ୍ଷେପ କରିଛନ୍ତି ନା ନାହିଁ?
ମେୟର ହସ୍ତକ୍ଷେପ କରିଛନ୍ତି, ମେୟର ତାଗିଦ କରିଛନ୍ତି, କିନ୍ତୁ ସେ ଶୁଣିବା ନାରାଜ। ମାତ୍ର 2-4 ଜଣ ଅଛନ୍ତି, ସିଏ ସମସ୍ତ କର୍ପୋରେଟରଙ୍କୁ କଣ୍ଠରୋଧ ଅବରୋଧ କରୁଛନ୍ତି।
ଆଚ୍ଛା, ନୂଆ ବୈଠକ ହଲ୍ରେ ଆଜି ବୈଠକ ହେଇଛି, ଆଉ କିଛି ବିକାଶମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହେଇଛି ନା ନାହିଁ?
ନାଇଁ, ଆଜି କେବଳ ବଜେଟ ବିଷୟରେ ଆଲୋଚନା ହେଇଛି, ବଜେଟ ପାସ୍ ହେଲା, କିନ୍ତୁ ବିକାଶ 600 ପ୍ଲସ୍ 600
କେତେ ଟଙ୍କାର ବଜେଟ୍ ପାସ୍ ହେଇଛି?
90।
କୋଟି 90 ଲକ୍ଷ ପ୍ଲସ୍।
690 କୋଟି ଟଙ୍କା।
ହଁ,
ବୈଠକ କେମିତି, ହଲ୍ କେମିତି ହେଇଛି? ନୂଆ ବୈଠକ ଏଠି ହଲ୍।
ଭଲ ହଲ ହେଇଛି, ଭଲ ହେଇଛି, ପୁରା ବିଧାନସଭା ଭଳିଆ ପାର୍ଲାମେଣ୍ଟ ଭଳିଆ ଲାଗୁଛି।
ଆଚ୍ଛା, 690 କୋଟି ଟଙ୍କାର ବଜେଟ୍ ପାସ୍ ହେଲା, ସେଥିରେ ସନ୍ତୁଷ୍ଟ?
ଆପଣ ସନ୍ତୁଷ୍ଟ
ହଁ, ଆମ ସରକାରକୁ ଯାଇକି ଆମ ଓଡ଼ିଶାର ପରିସ୍ଥିତି ଦେଇକି ଆମକୁ ଠିକ୍ ଅଛି, ଅସୁବିଧା କିଛି ନାହିଁ।
ଲାଗୁଛି? ୱାର୍ଡର ବିକାଶ ହେଇପାରିବ ନା ଆହୁରି ଅର୍ଥ ଆବଶ୍ୟକ ପଡ଼ିବ?
ନାଇଁ, ଅର୍ଥର ଆବଶ୍ୟକତା ଠିକ୍ ଅଛି, ବିଭିନ୍ନ ଉପାୟର ଟଙ୍କା ଅଛି, ବଜେଟ୍ ଠିକ୍ ଅଛି। କିନ୍ତୁ ମୋର ଗୋଟେ ଅନୁରୋଧ, ଆମର 3ଟି ୱାର୍ଡ଼ ବଢ଼ିଛି, ଯେଉଁଟାକି ଆମେ ଧର ପାତ୍ରପଡ଼ା, ଭଗବାନପୁର, ଆମେ ରୁରାଲ୍ ଗାଁରେ ଥିଲୁ, ପଞ୍ଚାୟତରେ ଥିଲୁ, ମ୍ୟୁନିସିପାଲିଟି ଆସିଲୁ, ବଡ଼ ୱାର୍ଡ଼ ଯେଉଁଟାକି ମୋର ୱାର୍ଡ଼ 18,000 ପ୍ଲସ୍ ଭୋଟର, ଏମିତି ଆଉ ଅଛି 2 ନମ୍ବର ଅଛି, 22 ନମ୍ବର ଅଛି। ଏଇ ଯେଉଁ ଏରିଆ ବଡ଼ ବଡ଼ ୱାର୍ଡ଼ ପଞ୍ଚାୟତରୁ ଆସି ମିଶିଛି। ଏଇ 3ଟା ୱାର୍ଡ଼କୁ ମୁଁ ଫୋକସ୍ କରୁଛି, ଟିକେ ଅଧିକା ବଜେଟ୍ ଦେଲେ ସେ ଉନ୍ନତିମୂଳକ କାର୍ଯ୍ୟ ହୁଅନ୍ତା, ଡେଭଲପମେଣ୍ଟ ଭୁବନେଶ୍ୱର ଗୋଟେ ମାନ୍ୟ ଅନ୍ୟ ୱାର୍ଡ଼ରେ ଗଣତି ହୁଅନ୍ତା।
ତ
ଆରେ କ'ଣ ଆମେ ଏବେ 2,46,000 ଲୋନ୍ କରିସାରିଲୁଣି ନବୀନ ବାବୁ। ଏଥିରେ କରିଦେଲେ କ'ଣ କ୍ଷତି ହେଇଗଲା?
ବିଏମସି ବର୍ତ୍ତମାନ ଲୋନ୍ ନେବ।
ଟିକେ କିଛି ପଇସା ଦେଇଦେଲେ ଇଏ କା ପେଡ଼ିରୁ ଦେଉଛି? ଆମେ ପରା 2,36,000 କୋଟି ଲୋନ୍ କରିସାରିଲେଣି। ଏ କ'ଣ ଏଗୁଡ଼ା ବଡ଼ ବଡ଼ କଥା ଖାଲି? କ'ଣ ଆମର କମ୍ ଟ୍ୟାକ୍ସ ଆଦାୟ ହେଉଛି? ଆମର ଟ୍ୟାକ୍ସ ଯାହା ଆଦାୟ ହେଉଛି ଏଇନା ଓଡ଼ିଶାରେ ହାରାହାରି 50% କଭର କରିଯାଉଛି।
ଆଜ୍ଞା, ହୋଲ୍ଡିଂ ଟ୍ୟାକ୍ସଟା ହାଇକୋର୍ଟ ମନା କଲେ, ବର୍ଦ୍ଧିତ ଟ୍ୟାକ୍ସଟା ଫେରା ହେବ।
ବଢ଼ିଆ କରିଛନ୍ତି। ଏଗୁଡ଼ା ଏତେ ପଇସା କାହିଁ ଦେବେ ଗରିବ ଲୋକ? ଆମେ ଏଠି ରହିଛନ୍ତି 80 ଭାଗ ଗରିବ, 20 ଭାଗ ଧନୀ, IAS, IPS, engineer, ଡାକ୍ତର ସବୁ ଇଏ ହେଇକି ଏ ଗରିବ ଲୋକ ମରିଯିବେ।
ବିଏମସି ନିଷ୍ପତ୍ତି ନେଇଛି ଫେରାଇବ ବୋଲି।
ହଁ, ଫେରେଇ ଦେବା ଦରକାର, ଗରିବ ଲୋକଙ୍କ ପଇସା ଫେରେଇ ଦେବ। ବିଏମ୍ସିଟା ଗୋଟେ ଜେଣ୍ଟଲି ୱେରେ ଚାଲିଛି, ଚାଲୁ।
ଆଉ ଗୋଟେ କଥା ହେଉଛି, ବିଏମସିର ଏତେ ବଡ଼ ବିଲ୍ଡିଂ ହେଲା, ଡେଲିଟକୁ ଦିଆହେଇଛି, 6 ମହଲା ଦିଆହେଲା, ଏଠି ଆସିବାର ଯୋଜନା ନାହିଁ।
ଆସିବ ବିଲକୁଲ। ଆମର ପ୍ୟାଣ୍ଟ ନଥିଲା, ଆମେ ପ୍ୟାଣ୍ଟ ପିନ୍ଧିଲେଣି, କଣା କରିକି ବାହାର କରିବାନି ପରିସ୍ରା ମନକୁ ବାହାରିଯିବ। Don't worry, ସମୟକୁ ଅପେକ୍ଷା କର। ଗୋଟେ ସୁନ୍ଦର ବିଲ୍ଡିଂ ହେଇଛି, ଗୋଟେ ଗର୍ଜିୟସ୍ ବିଲ୍ଡିଂ, ଭୁବନେଶ୍ୱର ଗୋଟେ ଇଜ୍ଜତ ବଢ଼େଇଛି।
ରେଡ଼ି।
ଲିଙ୍ଗରାଜ ମନ୍ଦିର, ତାପରେ ସେକ୍ରେଟେରିଏଟ୍, ତାପରେ ଏଇଟା ଗୋଟେ ଗର୍ଜିୟସ୍ ଦେଖାହେଉଛି। ସେମିତି ଗୋଟେ ବହୁତ ଅଟ୍ଟାଳିକା ହେଇନି, କିଟ୍ସ, କିମ୍ସ ଗୁଡ଼ାଏ ବିଲ୍ଡିଂ କରିନାହାନ୍ତି। ଏଇଟା ଗୋଟେ ଅଲଗା ପ୍ରକାର ଯାଇ ସେପଟେ ଗୋଟେ ହୋଟେଲ ହେଇଛି, ସେଠି ଗୋଟେ ହୋଟେଲ ହେଇଛି, ସେଗୁଡ଼ା ଆଉ କିଏ ହିସାବ ନିଏନି। ଏଇଟା ଗୋଟେ ଗର୍ଜିୟସ୍ ହେଇଛି, ଭଲ ହେଇଛି।
ଇଏ କ'ଣ ଆପଣମାନଙ୍କ ଉପରେ? ମେୟର କିଛି କରିପାରିଲେନି।
ସେ କାହିଁକି ଆପଣଙ୍କୁ କୁହାଇ ଦେଉନାହାନ୍ତି?
ମୁଁ ତା କାରଣ ଜାଣିପାରିଲିନି। ମୁଁ କହିଲି, ମୁଁ ବି ପଚାରିଲି କମିଶନର ସାର୍ଙ୍କୁ, ମୁଁ ସାର୍ ମ୍ୟାଡ଼ାମ୍, ମୋର କିଛି ଡାଉଟ୍ସ ଅଛି, ମୁଁ ବି ଗୋଟେ ବିଜ୍ଞ ଲୋକ ନୁହେଁ, ତେଣୁ ମୁଁ 5 ଦିନ 8 ଦିନ ହେଲାଣି ଇଏଟାକୁ ବାରମ୍ବାର ପଠାଉଛି ଡ୍ରାଫ୍ଟ ବଜେଟଟାକୁ, ବୁଝିବାକୁ ଚେଷ୍ଟା କରୁଛି। ତ ମୋର ଯେଉଁ ଡାଉଟ୍ସ ଅଛି, ଡାଉଟ୍ସଟା କ୍ଲିୟର କରୁଥିଲି। ମୁଁ 67 ଜଣ କର୍ପୋରେଟର ଅଛନ୍ତି, ସର୍ବସମ୍ମତିକ୍ରମେ ଗ୍ରହଣୀୟ ହେବ। ତେଣୁ ହଠାତ୍ ସେମାନେ ଅଚାନକ ଟେବୁଲ୍ ବାଡ଼େଇ କହିଲେ ଯେ ନାଇଁ, ଆଜି ହେବା କଥା, ଆଜି ହେବ, ଆଜି ପାସ୍ ହେବ, ଆଉ ସମୟ ଦିଆଯିବନି, କୋଶ୍ଚିନ୍ କରିପାରିବନି, ଏମିତି ବହୁତ କଥା କହିଲେ। ସଦା ପ୍ରକାର କହିଲେ ମୋତେ। ତ ମୁଁ କହିଲି କିଏ ମନା କରୁଛି, ଆଜି ହିଁ ହେବ, ଆଉ 15-20 ମିନିଟ୍ର ମ୍ୟାଟର୍, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ମୁଁ କ'ଣ ଏଥିରେ ଡାଉଟ୍ କ୍ଲିୟର କରିବା କିଛି ଅପରାଧ କି? ମୁଁ ତ ବସିନି ଏଠି, 12,000 ଲୋକ ବସିଛନ୍ତି 55 ୱାର୍ଡ଼ ଜାଗାରେ, ସେମିତି ସବୁ ୱାର୍ଡ଼ର କର୍ପୋରେଟର ବସିଛନ୍ତି, କୋଶ୍ଚିନ୍ କରୁଛନ୍ତି ଭୁବନେଶ୍ୱର ଉନ୍ନତି ପାଇଁ, ଭୁବନେଶ୍ୱର ମଙ୍ଗଳ ପାଇଁ। ତ ସେମାନେ କାହିଁ ପାଟିତୁଣ୍ଡ କଲେ, କଲେ, ସେ କଲେ। ତାପରେ କିଛି କର୍ପୋରେଟର ମାନେ ଇଏକୁ ସଭା ସାମ୍ନାକୁ ଉଠି ଆସିଲେ, ହୋ ହଲ୍ଲା ଚାଲିଲା। ପ୍ରାୟ 45 ମିନିଟ୍ସ ଆମର ହେଲ୍ଡଅପ୍ ହେଇଗଲା।
ସେଇ 45 ମିନିଟ୍ସ ଯଦି 15 ମିନିଟ୍ ଦେଇଥାନ୍ତେ, ଯେଉଁ ଭାଇମାନେ ଅବଜେକ୍ସନ୍ କଲେ, ଗାଳି ମନ୍ଦ କଲେ, ସେମାନେ ତ 15 ମିନିଟ୍ ଛାଡ଼ି ଦେଇଥାନ୍ତେ, କାମ ସରିଯାଇଥାନ୍ତା। ତେଣୁ ମୁଁ ବାଧ୍ୟ ହେଇକରି ମୋ ସେଲ୍ ରିପ୍ରେଜେଣ୍ଟେଟିଭ ଯାଇକିରି ଆଉ ଯାଇକି ମ୍ୟାଡ଼ାମକୁ କମ୍ପ୍ଲେନ୍ କଲି। ମ୍ୟାଡ଼ାମ୍ କହିଲେ ଦେଖିବା। ତେଣୁ ଦେଖିବା କଥାଟା ମୋତେ ଗ୍ରହଣୀୟ ଲାଗିଲାନି, ତେଣୁ ମୁଁ ଆଉ ସାଇଲେଣ୍ଟ ରହିଲି, କିଛି ବଜେଟ୍ ବିଷୟରେ ପଚାରିଲିନି କି ଆଉ ପଚାରିବିନି।
ଆପଣ ଏବେ ବୈଠକରେ ଯୋଗ ଦେବେ ନା?
ହଁ, ମୁଁ ଅଛି ନା ଆଜ୍ଞା, ମୋର କୋଶ୍ଚିନ୍ ଅଛି, ମୋର ଗୋଟିଏ କୋଶ୍ଚିନ୍ ଯାଇଛି, ଆହୁରି ଦୁଇଟା କୋଶ୍ଚିନ୍। ସେଇ ଭଦ୍ରଲୋକମାନେ ମଧ୍ୟ ମୋ କୋଶ୍ଚିନ୍ ମୁଁ ଆଲୋଚନା କରୁଥିଲି, ଅଫିସରମାନେ ଉତ୍ତର ଦେଉଥିଲେ, ମ୍ୟାଡ଼ାମ୍ ଉତ୍ତର ଦେଉଥିଲେ, ସେଇ କପଡ଼ାଟା ମୁଁ ପ୍ରାର୍ଥନା କଲେ, ଏ ଚାଲ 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 ଖାଇବା ଚାଲ ଖାଇବା ଚାଲ, ଏ ଚାଲ ତୁମ ଦିନ ସାରା ନା କ'ଣ ଏମିତି।
ଏବେ ଆଶା ରଖିଛନ୍ତି ଯେ
ପୁଣି ଡିଷ୍ଟର୍ବାନ୍ସ କରେଇଲେ, ପୁଣି ବାଧ୍ୟ ମୁଁ ଚୁପ୍ ରହିଲି। ସେମାନେ ଲଞ୍ଚ ଯାଇଛନ୍ତି, ତାପରେ ଆସିଲେ ମ୍ୟାଡ଼ାମ୍ ଦେଖିଲି କ'ଣ କରିପାରିବେ।
ଯୋଉଠି ମ୍ୟାଡ଼ାମଙ୍କର କଥା ରହୁନି,
ତାଙ୍କ ସଂଖ୍ୟାଗରିଷ୍ଠତା ଅଧିକ ଅଛି ବୋଲି
ମୁଁ ଆପଣଙ୍କୁ କହିଲି ପ୍ରାୟ 2 ଜଣ 3 ଜଣ ଆସିବ କୁଆଡ଼ୁ, 67ରୁ 2 ଜଣ 3 ଜଣ।
ସମସ୍ତେ ନୁହେଁ।
ଯୋଉଠି ମେଜରିଟି ପର୍ସନ ପ୍ରଶ୍ନର ଉତ୍ତର ମାଗୁଛନ୍ତି, ସେଇ ଜାଗାରେ ଦୁଇ ତିନି ଜଣଙ୍କର କଥା ମେୟରଙ୍କ।
ମୋର ବଜେଟ୍ ଉପରେ କିଛି ପ୍ରଶ୍ନ ନଥିଲା ଆଜ୍ଞା, ଡାଉଟ୍ ଥିଲା ଏ ଆଇଟମ୍ ଉପରେ କାହିଁକି କରାହେଇଛି। ପ୍ରତ୍ୟେକ କର୍ପୋରେଟରଙ୍କର ମେନ୍ ଇଣ୍ଟରେଷ୍ଟ ହେଉଛି ସାନିଟେସନ୍, ହେଲ୍ଥ ଆଉ ପବ୍ଲିକ୍ ୱାର୍କସ୍, ଯେଉଁଟାକି ଡାଇରେକ୍ଟଲି ଆମକୁ ଆଫେକ୍ଟ କରେ। ଆମେ କେତେ କାମ ରାସ୍ତାଘାଟ କଲୁ, ଆମେ କେତେ ସଫାସୁତୁରା କଲୁ, କେତେ ଲାଇଟ୍ ଲଗେଇଲୁ। ତେଣୁ ସେଇ ଜିନିଷଟା କେହି କର୍ପୋରେଟର ଜାଣିନାହାନ୍ତି। କିଛି କର୍ପୋରେଟର ଭାବୁଛନ୍ତି 690 କୋଟି ଡିଭାଇଡ଼େଡ଼ ବାଇ 67, ସେମିତି କ'ଣ ହୁଏ କି? ସେମିତି ହୁଏନି। ତ ସେ କର୍ପୋରେଟରମାନଙ୍କ ଅଧିକାର ଅଛି, ସେମାନେ 100% ଜାଣିବେ ଟପ୍ ଟୁ ବଟମ୍ ଯେ ଏକ ଏକ ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେବ, head of expenditure, head of receipt ଜାଣିବେନି ଏଇଟା। ଆଉ ସେଇଟା ଜାଣିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କର କାହିଁକି ରାଗ କ୍ରୋଧ ଜାତ ହେଲା ମୁଁ ବୁଝିପାରିଲିନି।
ନାଇଁ, ନିଶ୍ଚିତ ଭାବରେ ଏଇଟା ସନ୍ତୁଳିତ ବଜେଟ୍। ଦେଖନ୍ତୁ, ଆମେ ଯେତିକି ଆୟ ବ୍ୟୟ ହିସାବ ଦେଖିଲା ବେଳକୁ ଆମେ ଯେତିକି ଆୟ କରୁଛୁ ତାଠୁ ମାଇନସ୍ କରିକି ବ୍ୟୟ ମଧ୍ୟ କରୁଛୁ, ସରପ୍ଲସ୍ ବି କିଛି ରହୁଛି ଆମର। ତେଣୁ ନିଶ୍ଚିତ ଭାବରେ ଏଟାକୁ ସନ୍ତୁଳିତ ବଜେଟ୍। ଯଦି ଫ୍ୟୁଚରରେ କିଛି ଦରକାର ପଡ଼ିବ ତା ସେଥିପାଇଁ ମଧ୍ୟ ଆମର ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ଆମ ପାଖରେ କିଛି ଫଣ୍ଡ ରହିବ।
ଯେହେତୁ ଟ୍ୟାକ୍ସ କଲେକ୍ସନ୍ ହେବାଟା ଟିକେ କଷ୍ଟ ହେଉଛି ଆଉ ଆୟର ଉତ୍ସ ବୃଦ୍ଧି କରିବା ପାଇଁ ମଧ୍ୟ ଆପଣ ଏଠି ଫୋକସ୍ କରିଛନ୍ତି, ଏହା ସହିତ ନୂଆ ଏରିଆ ମଧ୍ୟ କିଛି ହେଇଛି, ତ ସେଟାର ଡେଭଲପମେଣ୍ଟ ମଧ୍ୟ ଅଧିକ ଦରକାର।
ନାଇଁ, ନିଶ୍ଚିତ ଭାବରେ ସେଇଥିପାଇଁ ଆମେ ତ ଆମର ଡିସିସନ୍ ନିଆହେଇଛି। ଆମେ ଦେଖିବୁ ୱାର୍ଡ଼ ଅଫିସର ଆମର ଆଉ ନୂଆ କେମିତି ରହିପାରିବେ ସେଥିପାଇଁ ବ୍ୟବସ୍ଥା କରିବୁ। କଲେକ୍ସନ୍ ମଧ୍ୟ ହେବ। ତାପରେ ଲୋକମାନଙ୍କୁ ମଧ୍ୟ ଅନଲାଇନ୍ରେ ଯେଉଁମାନେ ଦେଉଛନ୍ତି, ପେମେଣ୍ଟ କରୁଛନ୍ତି ହୋଲ୍ଡିଂ ଟ୍ୟାକ୍ସ ଦେଖନ୍ତୁ, ସେମାନଙ୍କୁ ମଧ୍ୟ ଆୱେର୍ କରାଯିବ। ଯେଉଁମାନେ କରିପାରୁଛନ୍ତି ଭଲ, ଯେଉଁମାନେ ନ କରିପାରୁଛନ୍ତି ସେମାନଙ୍କୁ ମଧ୍ୟ ହେଲ୍ପ କରିବା ପାଇଁ ଆମର ୱାର୍ଡ଼ ଅଫିସର ରହିବେ। ଆମର ଅଲଗା ଏଜେନ୍ସି ଆମେ ଦେଖିବାକୁ ଯଦି ଡିପ୍ଲୟ କରିପାରିବା, କିନ୍ତୁ ଆମେ ବହୁତ ସୁବିଧା ଦିଆହେଉଛି ଲୋକମାନଙ୍କୁ।
ୱାର୍ଡ ପିଛା କେତେ ଖର୍ଚ୍ଚ ହେବ?
ଗତ ବର୍ଷ ତୁଳନାରେ କିଛି ଅଧିକା ହେଇଛି ବଜେଟ୍?
ୱାର୍ଡ ପିଛା କେତେ ରଖାଯାଇଛି?
ଦେଖନ୍ତୁ, ୱାର୍ଡ଼ ପିଛା ତ ଆମେ କେତେ ସେମିତି କିଛି ତ ଏପର୍ଯ୍ୟନ୍ତ ଡିସିସନ୍ କରାହେଇନି। ଆମର ଗୋଟେ ମାନେ ଆମେ ବଜେଟ୍ ଆଣିଛୁ ଏତିକି 690 କୋଟି, 690.2 କ୍ରୋର୍ର ଆମେ ବଜେଟ୍ ଆସିଛି, ତାକୁ ଆମେ ଡିଭାଇଡ଼ କରିବା କେମିତି କ'ଣ ହେଉଛି।
ଗତ ବର୍ଷ ତୁଳନାରେ କେତେ ଅଧିକ ହେଇଛି ବଜେଟ୍?
ଗତ ବର୍ଷର ବଜେଟ୍ 601 କୋଟି 18 ଲକ୍ଷ ଟଙ୍କା ଥିଲା। ଏଥର ବଜେଟ୍ 690 କୋଟି 2 ଲକ୍ଷ ଟଙ୍କା ହେଇଛି। ତେଣୁ ଅଧିକ ମାତ୍ରାରେ ଆମେ ଟାର୍ଗେଟ୍ ରଖିଛୁ ଖର୍ଚ୍ଚ କରିବା ପାଇଁ ଆଉ ଇନକମ୍ ମଧ୍ୟ କରିବା ପାଇଁ। ତେଣୁ ଯେଉଁ ଆୟ ବ୍ୟୟର ଯେଉଁ ଆକଳନ କରାଯାଇଛି ତାକୁ ନେଇକି କରାଯାଇଛି। ଆଉ ଆୟ କଥା କୁହାହେଉଛି, ଆୟ କଥା ଆମେ ଆୟ କେମିତି ବଢ଼ିବ ତା ଉପରେ ଗୁରୁତ୍ୱ ଦେଇଛୁ। ଖର୍ଚ୍ଚ ସହିତ ଆୟ ବଢ଼ିବା ଉପରେ ମଧ୍ୟ ଗୁରୁତ୍ୱ ଦିଆହେଇଛି। ଆମେ ଏଥର କିଭଳି ଭାବରେ ଟ୍ୟାକ୍ସ ଫୋଲ୍ଡ ଭିତରକୁ ନୂଆ ନୂଆ ଲୋକ ଆସିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଆମେ ଯେଉଁ ମାର୍କେଟ ଗୁଡ଼ିକ କିଭଳି ଭାବରେ ବ୍ୟବସ୍ଥିତ ହୋଇକି ଟ୍ୟାକ୍ସ ଫୋଲ୍ଡ ଭିତରକୁ ଆସିବ, କାରଣ ଅନେକ ମାର୍କେଟରେ ଆମର ଦୋକାନୀ ଭାଇମାନେ ଆସିପାରିନାହାନ୍ତି। ଅନେକ ଜାଗାରେ ଆମର ଆସେସମେଣ୍ଟରେ ଅସୁବିଧା ରହିଛି, ଯେଉଁଥିରେ କି କିଏ ରେସିଡେନ୍ସିଆଲ ନେଇକି କମର୍ସିଆଲ କରିଦେଇଛି, ସେଗୁଡ଼ିକରେ ମଧ୍ୟ ଆମେ ଟ୍ୟାକ୍ସ ଲୁଜ୍ କରୁଛୁ। ସେଗୁଡ଼ିକ ମଧ୍ୟ ପ୍ରପରଲି ଏଷ୍ଟିମେଟ୍ ହେଇକି କିଭଳି ଭାବରେ ଆସିବ ସେ ନେଇକି ଆମେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ। ଆଉ ପ୍ରଥମ କଥା ହେଉଛି ଆମେ ୱାର୍ଡ଼ ଅଫିସର ଆପଏଣ୍ଟମେଣ୍ଟ କରୁଛୁ, ଯେଉଁଥିରେ କି ସବୁ 67 ୱାର୍ଡ଼ରେ 67 ୱାର୍ଡ଼ ଅଫିସର ରହିଗଲେ ଆଉ ଏ ଯେଉଁ ସମସ୍ୟା ହେଇଛି ଆଉ ସେଇଟା ମଧ୍ୟ ଦୂରୀଭୂତ ହେବ। ତା ସାଙ୍ଗରେ ଆଡ଼ଭର୍ଟାଇଜମେଣ୍ଟର ମଧ୍ୟ ଆମର ଇନକମ୍ ରହିଛି। ଅଲଗା ଯେଉଁ ସୋର୍ସ ଗୁଡ଼ିକ ରହୁଛି ସେଗୁଡ଼ିକୁ ମଧ୍ୟ କିଭଳି ଭାବରେ ଆମେ ଇନକମ୍ ସୋର୍ସ ଜେନେରେଟ୍ କରିବୁ, ଯେମିତିକି ଆମର କଲ୍ୟାଣ ମଣ୍ଡପ ହେଲା, କଲ୍ୟାଣ ମଣ୍ଡପ ଗୁଡ଼ିକ ରିନୋଭେସନ୍ କାମ ଆମେ ହାତକୁ ନେଉଛୁ, ଯେଉଁଥିରେ କି ବହୁତ ଭଲ ଭାବରେ ରିନୋଭେଟ୍ କରାହେବ। ଆଉ ପ୍ରତି ୱାର୍ଡ଼ରେ ଛୋଟ ଛୋଟ କମ୍ୟୁନିଟି ସେଣ୍ଟର କରିବା ପାଇଁ, ଯେଉଁଥିରେ କି ଯେମିତିକି ଫ୍ୟୁନେରାଲ କାମ ହେଉ ବା ଛୋଟ ଛୋଟ ବର୍ଥଡେ ପାର୍ଟି ହେଉ ବା ଅଲଗା ଛୋଟ ଛୋଟ ଯେଉଁ ଫଙ୍କସନ୍ ହେଉଛି ଲୋକମାନେ।
ଦେଖନ୍ତୁ, ଆମର ପ୍ରଶ୍ନ ଆମେ ଯେତେବେଳେ କରୁଛୁ, ଆମକୁ ଅଲଗା ଶାସକ ଦଳର କର୍ପୋରେଟର ମାନେ ଆମକୁ ଦବେଇ ଦେଉଛନ୍ତି, ଆମକୁ କଥା କହି ଦେଉନାହାନ୍ତି। ଆମେ କୋଶ୍ଚିନ୍ କରିବୁ ମେୟରଙ୍କୁ, କିନ୍ତୁ ସେମାନେ ତାର ପ୍ରତି ଉତ୍ତର ଦେଉଛନ୍ତି। ଆମେ ତ ମେୟରଙ୍କୁ କୋଶ୍ଚିନ୍ କରୁଛୁ, ସେମାନେ କାହିଁକି ପ୍ରତି ଉତ୍ତର ଦେବେ? ତାପରେ ମୁଁ ବହୁତ ଥର ଆମର କମିଶନର ସାର୍ ବି ମୋ ୱାର୍ଡ଼କୁ ଡାକିଛି, ସାର୍, ମୋ ୱାର୍ଡ଼ରେ ବହୁତ ସମସ୍ୟା ଅଛି, ଆପଣ ଟିକେ ଆସନ୍ତୁ, ଭିଜିଟ୍ କରନ୍ତୁ। ଅଲଗା ୱାର୍ଡ଼କୁ ସାର୍ ଆପଣ ନ କହିକି ଯାଉଛନ୍ତି, ଯେହେତୁ ଯେଉଁ ବିଜେଡ଼ି ଦଳର କର୍ପୋରେଟର ମାନେ ଯେଉଁମାନେ ଅଛନ୍ତି, ଆପଣ ତାଙ୍କ ୱାର୍ଡ଼କୁ ମାନେ ଯାଉଛନ୍ତି, ବୁଲିକି ଆସୁଛନ୍ତି। କିନ୍ତୁ ମୁଁ ବହୁତ ଥର ଡାକିଲେଣି, କିନ୍ତୁ ଆପଣ ଯାଉନାହାନ୍ତି। ମୁଁ ବହୁତ ଥର ସାର୍ଙ୍କୁ କହିଛି, ମୁଁ ସାର୍, ଆପଣ ଥରେ ଆସି ଦେଖନ୍ତୁ। ମୋତେ କହିଲେ ମଣ୍ଡେରେ ମୁଁ ଯିବି, ମଣ୍ଡେ 7:30ରେ ଯିବି, ତଥାପି ଆଜି ଯାଇନାହାନ୍ତି। ମୁଁ କାଲି ସାର୍ଙ୍କୁ ଫୋନ୍ ବି କରିଥିଲି, ସାର୍ ଫୋନ୍ ବି ରିସିଭ୍ କଲେ ନାହିଁ। ଏଇଠି ତ ସାର୍ ନିଜେ ସେମାନେ କହୁଛନ୍ତି ଆମେ ଟିମ୍ ବିଏମ୍ସି କାମ କରିବା, କିନ୍ତୁ ତାଙ୍କ ନିଜ ଭିତରେ ଫିଲିଙ୍ଗସ୍ ହେଉଛନ୍ତି ଆମେ ସିଏ ଶାସକ ଦଳ, ଇଏ ବିରୋଧୀ ଦଳ। ତେଣୁ ତାପରେ ଆମର ବର୍ଷେ ହେଲା ଆମର ଆମେ ଇଲେକ୍ଟେଡ଼ ହେଇକି ଆସିଲୁଣି, ଭତ୍ତା ସମସ୍ୟା ବହୁତ ଲୋକଙ୍କର ଅଛି। ଆଜି ପର୍ଯ୍ୟନ୍ତ ଲୋକେ ଠିକ୍ସେ ଭତ୍ତା ବି ପାଇପାରୁନାହାନ୍ତି। କିଏ 3 ମାସ ଥରେ, କିଏ 4 ମାସ ଥରେ ଏମିତି ପାଉଛନ୍ତି। ମେୟର କହିଲେ ଯେ ମାସେ ଭିତରେ ଭତ୍ତା ସମସ୍ୟା ସମାଧାନ ହେଇଯିବ। କାହିଁ ଆଜି ପର୍ଯ୍ୟନ୍ତ କାହିଁ ସମସ୍ୟା ସମାଧାନ ହେଇପାରିଲାନି? ବର୍ଷେ ହେଲା ୱାର୍କ ଅର୍ଡ଼ର ବି ଆମର ନା ନା ନା, ସବୁବେଳେ ଆମକୁ ଦବେଇ ରଖାଯାଉଛି।
କୌଣସି ପ୍ରକାର ଅଗ୍ରାଧିକାର ଆପଣଙ୍କୁ ଦିଆଯାଉନି।
ଏବେ ଯେତେ ଆମର ବିଲ୍ଡିଂ ଯେତେବେଳେ ଇନୋଗ୍ରେସନ୍ ହେଲା, 4 ଜଣ ବିଧାୟକଙ୍କୁ ତୁମେ ଇନଭାଇଟ୍ କରିପାରିଲ, କାହିଁକି ସାଂସଦ ହିସାବରେ ତାଙ୍କୁ କାହିଁକି ଇନଭାଇଟ୍ କଲନି? ଏଇଟା ଗୋଟେ ବହୁତ ଲଜ୍ଜାର କଥା ନୁହଁ? ଆମେ ଯେତେବେଳେ ଆମର ଜଣେ ଭାଇ କୋଶ୍ଚିନ୍ ଉଠେଇଲେ, ସେ ବିରୋଧୀ ଏ ଯେଉଁ ଶାସକ ଦଳର ଭାଇ ଜଣେ ତାଙ୍କୁ ଦବେଇ ଦେଉଛନ୍ତି। ପ୍ରୋଟୋକଲରେ ଚାଲନ୍ତୁ। ଅଲଗା ମାନେ ଯେତେବେଳେ କୋଶ୍ଚିନ୍, ତାଙ୍କୁ ତ କାହିଁକି କୁହାଯାଉନି ପ୍ରୋଟୋକଲରେ ଚାଲନ୍ତୁ ବୋଲି? ଆମେ ଯେତେବେଳେ କୋଶ୍ଚିନ୍, ଆମକୁ କାହିଁକି ପ୍ରୋଟୋକଲରେ ଚାଲନ୍ତୁ ବୋଲି କୁହାଯାଉଛି? ଆମ କୋଶ୍ଚିନ୍ଟାକୁ ଉତ୍ତର ଦେଇସାରନ୍ତୁ, ତାପରେ ଆମେ।